ତେବେ ଆପଣ ଖୋଜୁଥିଲେ ଯେ ପ୍ରକୃତରେ ଯେଉଁ ଭିଡ଼ ଅଛି, ଗହଳି ଅଛି, ତା ଭିତରେ କ୍ରୀଡ଼ାପ୍ରେମୀ ଅଛନ୍ତି କି ନାହିଁ। ଆମ ନଜରରେ ଜଣେ କ୍ରୀଡ଼ାପ୍ରେମୀ ପଡ଼ିଛନ୍ତି, ଛୋଟ କ୍ରୀଡ଼ାପ୍ରେମୀ ଜଣେ, ଛୋଟ ବୟସର କ୍ରୀଡ଼ାପ୍ରେମୀ। ସେ କେଏଲ୍ ରାହୁଲଙ୍କ ଫ୍ୟାନ୍। ନିଜ ମୁହଁରେ କହିଛନ୍ତି, ମୁଁ କେଏଲ୍ ରାହୁଲଙ୍କ ଫ୍ୟାନ୍। ସେ ମଧ୍ୟ ଏଇ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ଆମର ଦେଖାଯାଇଥିଲେ ଏବଂ ଆମେ ପଚାରିଥିଲୁ କୁଆଡ଼େ ଆସିଥିଲେ ନା ମୁଁ ଟିକଟ ପାଇଁ ଆସିଥିଲି, ମୋ ବାପା ଏବଂ ମୁଁ ଟିକଟ ପାଇଁ ଆସିଥିଲୁ, ହେଲେ ଏପର୍ଯ୍ୟନ୍ତ ଆମେ ଟିକଟ ପାଇନାହୁଁ। ତାଙ୍କଠୁ ଜାଣିବା। क्या नाम है आपका?
रेहान खान।
कहाँ आए थे इधर?
हम लोग ऐसे ही देखने के लिए आए थे, फिर ये पेन ये लेके जा रहे हैं और अब्बू बोल रहे, मैं बोला कि हम लोग तो टिकट नहीं ले पाएंगे, इतना भीड़ है, क्या कैसे लेंगे? वो बोल रहे अब्बू ले लेंगे कैसे भी।
क्यों लग रहा है आपको कि आप टिकट नहीं ले पाएंगे?
बहुत भीड़ है वहाँ।
इतना भीड़ में टिकट नहीं मिलेगा आपको, तो कैसे देखना है इस बार मैच को?
पता नहीं, अब्बू जानते।
କେଏଲ୍ ରାହୁଲଙ୍କ ଫ୍ୟାନ୍କୁ ଦେଖୁଥିଲେ, କୁନି ଫ୍ୟାନ୍ ଜଣକ ନିଜେ ମଧ୍ୟ ଭିଡ଼ ଦେଖି ଚକିତ ହେଇଯାଇଛନ୍ତି ଯେ ଏତେ ଭିଡ଼ ଭିତରେ ମୋ ପାଇଁ ଟିକେଟ୍ ନାହିଁ, ମୁଁ ଟିକେଟ୍ ପାଇପାରିବି ନାହିଁ। ବାପାଙ୍କୁ ଅନୁରୋଧ କରିଛନ୍ତି କି ଯେଉଁଠି ହେଲେ ମୋ ପାଇଁ ଟିକେଟ୍ ଆଣନ୍ତୁ, ମୁଁ ଖେଳ ଦେଖିବାକୁ ଯିବି। ଏଇମାନେ ହେଉଛନ୍ତି ପ୍ରକୃତ କ୍ରୀଡ଼ାପ୍ରେମୀ, ଯେଉଁମାନଙ୍କ ଭିତରେ ଖେଳ ଦେଖିବା ପାଇଁ ଗୋଟେ ମାନେ ଆଗ୍ରହ ଥାଏ ଏବଂ ଯେକୌଣସି ପରିସ୍ଥିତିରେ ମଧ୍ୟ ସେମାନେ ଖେଳ ଦେଖିବା ପାଇଁ ଇଚ୍ଛା କରନ୍ତି। ହେଲେ ଏତେ ଭିଡ଼ ଦେଖି ସେ ମଧ୍ୟ କହୁଛନ୍ତି ବୋଧହୁଏ ଟିକଟ୍ ମୋତେ ମିଳିବନି। ଏବଂ ଯାହା ସେ ତାଙ୍କ ବାପାଙ୍କ ସହିତ ଆସିଥିଲେ ଏବଂ ତାଙ୍କ ବାପାଙ୍କର କହିବା କଥା କି ଟିକଟଟି ଯଦି ପିଲାଟି ପାଇଁ ଯୋଗାଡ଼ ହେଇପାରନ୍ତା, ସେ କେଉଁଠି ନା କେଉଁଠି ଖେଳ ଦେଖିପାରନ୍ତା।